ରାଜ୍ୟରେ ଗଠିତ ହେଲା ନୂଆ ରାଜନୈତିକ ସାମୁଖ୍ୟ। ନବଗଠିତ ସାମୁଖ୍ୟର ନାଁ ରହିଛି ଓଡ଼ିଶା ଗଣତାନ୍ତ୍ରିକ ସମତା। ତେବେ ସମତା କ୍ରାନ୍ତି ଦଳ ଏବଂ ଉତ୍କଳ ଭାରତ ମିଳିତ ଭାବେ ଏହି ନବଗଠିତ ସାମୁଖ୍ୟର ଅଂଶୀଦାର ଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଆନୁଷ୍ଠାନିକ ଘୋଷଣା କରାଯାଇଛି। ସାମୁଖ୍ୟ ପ୍ରସଙ୍ଗରେ ସୂଚନା ଦେଇ ଉତ୍କଳ ଭାରତ ଦଳର ସଭାପତି ଐର ଖାରବେଳ ସ୍ୱାଇଁ କହିଛନ୍ତି, ରାଜ୍ୟରେ ଲମ୍ବା ସମୟ ଧରି କ୍ଷମତାସୀନ ଥିବା ବିଜେଡି ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଏହି ସାମୁଖ୍ୟ କାର୍ଯ୍ୟ କରିବ। ଏଥିରେ ସମଭାବାପନ୍ନ ଦଳ ଏବଂ ବ୍ୟକ୍ତିବିଶେଷ ସାମିଲ ହୋଇପାରିବେ ବୋଲି ସାମୁଖ୍ୟ ପକ୍ଷରୁ ଆହ୍ୱାନ ଦିଆଯାଇଛି।
ଯେଉଁ ସବୁ ସମସ୍ୟା ରାଜ୍ୟରେ ଦୀର୍ଘ ବହୁଦିନ ଧରି ରହିଛି, ଏ ସରକାର ସମୟରେ ଅତ୍ୟନ୍ତ ଭାବରେ ଉତ୍କଟ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ସମାଧାନ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ହେବୁ ଏବଂ ଆଗାମୀ ନିର୍ବାଚନ ଆମେ ଶାସନକୁ ଯିବୁ ଏବଂ ଆମେ ଗୋଟେ ଯେଉଁ ଡିସାଇଡ଼ିଂ ଫ୍ୟାକ୍ଟର ଯାହା କୁହାଯାଏ, ଆମେ ଏକୁ ନିୟନ୍ତ୍ରଣ କରିବୁ, ସରକାରକୁ ନିୟନ୍ତ୍ରଣ କରିବୁ। ଏ ସରକାର ଆମ ବିନା ସମ୍ଭବ ହୋଇପାରିବନି।
ବ୍ରଜବାବୁଙ୍କର, ବ୍ରଜକିଶୋର ତ୍ରିପାଠୀଙ୍କ ନେତୃତ୍ୱରେ ଯେଉଁ ଆମର ଇଏ ମେଣ୍ଟ ଓଡ଼ିଶା ଗଣତାନ୍ତ୍ରିକ ସାମୁଖ୍ୟ ଯେଉଁ ଗଠନ କରାଗଲା, ଏଇ ହେବ ନବୀନ ପଟ୍ଟନାୟକଙ୍କର ମୁଖ୍ୟ।